ସତରେ ପଲ୍ଲବୀ, ତମେ ଦି ଭାଇ ଭିତରେ ଜୀବନ କେତେ ଭଲରେ କଟୁଛି, କେତେ ଶାନ୍ତି ଲାଗୁଛି ମୋତେ। ସବୁକିଛି କାଲି ଭଳି ଲାଗୁଛି। ଆମେ ଦି ଜଣ କେମିତି ମନ୍ଦିର ଦେଖା ହେଉଥିଲେ, ତମକୁ ଟିକେ ଦେଖିବା ପାଇଁ ମୁଁ କେତେ ବାହାନା କରି ତମ ପାଖକୁ ଚାଲି ଯାଉଥିଲି।
ସେତେବେଳେ କେତେ ମଜାରେ ମଜାରେ ସବୁ ଦିନ କଟୁଥିଲା, ଆଉ କେତେ ବାଧା ବିଘ୍ନ ବି ଲାଗି ରହୁଥିଲା।
ମୁଁ ତ ଠିକ୍ କରିସାରିଥିଲି ପଲ୍ଲବୀ, ଯଦି ତମକୁ ପାଇନଥାନ୍ତି ତାହେଲେ ମୁଁ ଜୀବନରେ କାହାକୁ ବି ବାହା ହେଇନଥାନ୍ତି।
ସତ କହିବି ଆଦର୍ଶ, ତମେ ମୋ ଜୀବନରେ ଆସିବ ବୋଲି ମୁଁ କେବେ ମୋ ସ୍ୱପ୍ନରେ ବି ଭାବିନଥିଲି। ଆଉ ଆଜି ତମକୁ ମୋ ପାଖରେ ପାଇ ମୁଁ ସତରେ ବହୁତ ଖୁସି, ବହୁତ ଖୁସି ମୁଁ।
ପଲ୍ଲବୀ, କେତେ କମ୍ ସମୟ ଭିତରେ ବଡ଼ ବଡ଼ ବାଧା ବିଘ୍ନକୁ ସାମ୍ନା କରି ଆମେ ଆଜି ଏତେ ବାଟ ଆଗେଇ ଆସିଲେଣି।
ହଁ, ଭଗବାନ କରନ୍ତୁ ଆମ ସମ୍ପର୍କରେ ଯେମିତି କାହାର ନଜର ଲାଗି ନଯାଉ।
ଏବେ କିନ୍ତୁ ଆମର ଏ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେ ସମୟ ଆସିଯାଇଛି ପଲ୍ଲବୀ। ଆମ ଫ୍ୟାମିଲି ବଢ଼ାଇବାର ସମୟ ଆସିଯାଇଛି। ଆମକୁ ଗୋଟେ ଜୁନିୟର ଆଦର୍ଶ ଆଉ ଗୋଟେ ଜୁନିୟର ପଲ୍ଲବୀ ଏ ଦୁନିଆକୁ ଆଣିବାକୁ ପଡ଼ିବ।
ଆଦର୍ଶ, ଦେଖ ସେ ଝରକା ପାଖରେ କିଏ ଠିଆ ହେଇଛି।
ଝରକା ପାଖରେ ଠିଆ ହେଇଛି?
ହଁ ଆଦର୍ଶ, ସେ ଆମକୁ ଲୁଚି ଲୁଚି ଦେଖୁଥିଲା।
କାଇଁ, ଏଠି ତ କେହି ବି ନାହାନ୍ତି। ପଲ୍ଲବୀ, ତମକୁ ସେମିତି ଲାଗୁଥିବ ବୋଧେ।
ନାଇଁ ଆଦର୍ଶ, ମୁଁ ନିଜ ଆଖିରେ ଦେଖିଛି। ଆମ୍ ସିଓର ଏଠି କେହି ନା କେହି ଗୋଟେ ଥିଲା।
ରୁହ, ମୁଁ ବାହାରେ ଦେଖି ଆସୁଛି। ପଲ୍ଲବୀ, ବାହାରେ ତ କେହି ନାହାନ୍ତି। ମୁଁ ଚାରିଆଡ଼େ ଆଖି ବୁଲି ଦେଖିକି ଆସିଲି।
ମୁଁ କିନ୍ତୁ ସିଓର ଆଦର୍ଶ, ଯେତେବେଳେ ମୋ ନଜର ଝରକା ଆଡ଼େ ପଡ଼ିଲା ନା, ମୁଁ ଦେଖିଛି କେହି ନା କେହି ଠିଆ ହେଇଥିଲା ସେଠି।
ଠିକ୍ ଅଛି ପଲ୍ଲବୀ, ଚିନ୍ତା କରନି। ଆରେ ମୁଁ ତମ ସାଙ୍ଗରେ ଅଛି। ତମେ ଆସ, ଆରାମ ଶୋଇପଡ଼, ମୁଁ ନଜର ରଖିବି।
ସରି ଆଦର୍ଶ, ମୋ ପାଇଁ ତମ ହନିମୁନ୍ ଟ୍ରିପ୍ ଖରାପ ହେଇଗଲା।
ପାଗଳି ହେଲ? ଆରେ ଆମ ଜୀବନର କ'ଣ ଏଇ ଗୋଟେ ରାତି ଅଛି? ଆଗକୁ ଅନେକ ରାତି ଆସିବ। ତା ଛଡ଼ା ଏବେ କିଛି ଦିନ ପର୍ଯ୍ୟନ୍ତ ଆମେ ଏଇ ରିସୋର୍ଟରେ ଅଛେ ନା, ଆଜି ନହେଲା ନାହିଁ ଆମେ କାଲି ଟ୍ରାଏ କରିବା। ଆସ, ଶୋଇବା ଆସ।